ସରକାର ଘୋଷଣା କରିସାରିଛନ୍ତି ଯେ ଚାଷୀ ପାଇଁ ସବୁକିଛି ଛୁଟ, କାରଣ ଆମର ଅର୍ଥନୀତିର ମେରୁଦଣ୍ଡ ହେଉଛି ଚାଷୀ। କିନ୍ତୁ ଚାଷୀ ପାଇଁ କ'ଣ ଛୁଟ ଅଛି, କେମିତି ଅଛି ଚାଷୀର ଅବସ୍ଥା ସରକାରଙ୍କ ବ୍ୟବସ୍ଥା ପରେ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ବଲାଙ୍ଗୀର ଉପକଣ୍ଠ କଗାଁ। ଏ ଗାଁଟି ତରଭୁଜ ଚାଷ ପାଇଁ ଭାରି ପ୍ରସିଦ୍ଧ। ଏପରିକି ଏଠି ପନିପରିବା ବି ହୁଏ। ରାଜଧାନୀ ଭୁବନେଶ୍ୱରକୁ ଟ୍ରକ୍ ଟ୍ରକ୍ ତରଭୁଜ ଆଉ ପନିପରିବା ଯାଏ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ବିଲର ହାଲ। ବିଲରେ ତରଭୁଜ ପଚିଗଲାଣି ଏବଂ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ଚାଷୀ ତରଭୁଜ ତୋଳି ପାରୁନି, କେଉଁଠିକି ପଠେଇ ପାରୁନି, ଆଉ ଇଏ ପୁରା ବିଲରେ ପଡ଼ି ରହିଛି ତରଭୁଜ। ଦେଖନ୍ତୁ, ଶୁଖିଗଲାଣି। କାରଣ ଯେତେବେଳେ ତାର ଗୋଟେ ପାକଳ ଅବସ୍ଥା ଆସେ, ତରଭୁଜ ତୋଲିକି ତାକୁ ବିକ୍ରି କରାଯାଏ। କିନ୍ତୁ ଏଠି ଦେଖନ୍ତୁ, ଚାଷୀ ପାଖରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ତ ସିଧାସଳଖ ବିଲରେ ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସରକାରଙ୍କ ଏପରି ଘୋଷଣା ପରେ ବି କ'ଣ ରହିଛି ଚାଷୀ ପାଖରେ ସମସ୍ୟା। ଆଜ୍ଞା, ଏଇ ତରଭୁଜ କାହାଲେ ବିକ୍ରି ବଟା ନାଇଁ ହେବାର?
ଇଟା ସବୁ ଗାଡ଼ି ମଟର ଚଲବାର୍ ନି, କରୋନା ଲାଗିଛେ ବୁଝୁନ୍ ବେଲେ ଗାଡ଼ି ମଟର ତ କିଛି ଆସବାର୍ ନି ବେଲେ ଆମେ ଆର୍ କେନ୍କେ ନେଇ ପାରବାର୍ ନି ଆରୁ।
ଆଜ୍ଞା, ସରକାର କହିଛନ୍ ଚାଷୀର ସାମାନ ନେବାର୍ ଲାଗି ଗାଡ଼ି ମଟର ପରେ ଖୋଲା ଖୋଲି।
ଖୋଲା ଖୋଲି ଯେ ଆଜ୍ଞା, ସେ ଗାଡ଼ି ବାଲେ ହଁ ବୁଝୁନ୍ କାଁ? ଗାଡ଼ି ବାଲେ ତ ନାଇଁ ଆମେ ନଉ ବୁଝୁନ୍ ନା।
ନାଇଁ ବୋଲୁଛନ୍?
ହଁ, ସେ ଗାଡ଼ି ବାଲେ ନାଇଁ ନଉ ବୁଝୁନ୍।
ବେଲେ ଏଇ ତରଭୁଜ ଏଇଟା ବିକ୍ରି କଲା ଭଳିଆ ହେଇଗଲା ନ କେ?
ହଁ, ତରଭୁଜଟା ଏଇଟା ବତରି କରି ଏଇଟା ନଷ୍ଟ ହେଇ ବସଲାନ।
ନଷ୍ଟ ହେଲାନ?
ନଷ୍ଟ ହେଲାନ।
ଇଥର ତରଭୁଜ ଏନ୍ତା ବିକ୍ରି ବଟା ନାଇଁ କରିପାରିଲ?
ନାଇଁ କରିପାରିଲୁ ଆଜ୍ଞା।
ବିଲକୁଲ?
ହଁ, ବିଲକୁଲ ନାଇଁ।
ଦେଖନ୍ତୁ, ସତରେ ଖରା ଦିନରେ ତରଭୁଜ ତ ବିକ୍ରି ହେଇଥାଏ ଏବଂ ମାର୍ଚ୍ଚ ଆରମ୍ଭରୁ ହିଁ ତରଭୁଜ ବିକ୍ରି ହେଇଥାଏ, ମେ ଶେଷ ପର୍ଯ୍ୟନ୍ତ ତରଭୁଜ ବିକ୍ରି ହେଇଥାଏ। କିନ୍ତୁ ପୁରା ମାର୍ଚ୍ଚ ମାସ ତ ଲକଡାଉନରେ ଗଲା, ଏବେ ଏପ୍ରିଲ ମାସ ମଧ୍ୟ ପୁରା ଲକଡାଉନରେ ଯାଉଛି। ଏବଂ ଯେତେବେଳେ ଏପ୍ରିଲରୁ ମେ ପର୍ଯ୍ୟନ୍ତ ତରଭୁଜ ଠିକ୍ଠାକ୍ ବିକ୍ରି ହେଇଥାଏ ଏବଂ ପାକଳ ଅବସ୍ଥାକୁ ମଧ୍ୟ ଆସିଥାଏ। ଏଇ 2 ମାସ ବିକ୍ରି କରଛ ତ?
ହଁ ଆଜ୍ଞା, ଏଇ 2 ମାସ ଇହାଦେ ତରଭୁଜାର ବିକ୍ରି ଆମର। ହଁ, ବେଲେ ଏଇ 2 ମାସ ଏଇଟା ଇହାଦେ ଟୋଟାଲି ଆମେ ଏଇଟା ପୁରା ରହିଗଲୁ ଏଇଟା, ଆରୁ ଗାଡ଼ି ମଟର କିଛି ହଁ ବୋଲୁଛନ୍ ନି। ଯାର୍ ନିକେ ଗଲେ ଆମକେ ଗାଡ଼ି ନେଇ ନଉ ଆମେ ବୋଲି କହୁଛନ୍।
କାଁ ବୋଲୁଛନ୍?
ସେମାନେ କରୋନା, ଆମକେ ପୁଲିସ ବାଲେ ଧରବେ, ଥାନାକେ ଢୁକାବେ, ଆମେ ପଇସା ଭରମୁ, ଆମେ ଜେଲ୍ ଯିମୁ ତୁମର ଲାଗି ବୋଲୁଛନ୍।
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ଅସୁବିଧା ଯେ ଚାଷୀଙ୍କୁ ରାସ୍ତାରେ ଦେଖିଲେ ନିଶ୍ଚିତ ଭାବରେ ପୋଲିସ ତାର ଦାୟିତ୍ୱ କରିବ, ପଚାରିବ, କିନ୍ତୁ ଚାଷୀ ପାଖରେ କୌଣସି ପରିଚୟ ନାହିଁ ଏବଂ ତେଣୁ ଗାଡ଼ିବାଲା ବି ମନା କରୁଛନ୍ତି ଯେ ଆମକୁ ପୋଲିସ ବାରଣ କରିପାରେ। ଯଦିଓ ସରକାର ଘୋଷଣା କରିଛନ୍ତି ଏଥିରେ ଛୁଟ ଅଛି, କିନ୍ତୁ ଚାଷୀର ଇଏ ହେଉଛି ବାସ୍ତବିକ ଅବସ୍ଥା। ଆପଣ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି କ'ଣ ରହିଛି ଚାଷୀର ଅବସ୍ଥା। ଦେଖନ୍ତୁ, ପୁରା ବିଲରେ ତରଭୁଜ ପଡ଼ିକି ରହିଛି ଏବଂ ପାକଳ ହେଇକି ପଚିଯିବା ଅବସ୍ଥାକୁ ଆସିଗଲାଣି। ବିକ୍ରି ବଟା କିଛି ହେଉନି। ଆଜ୍ଞା, ତରଭୁଜ ବିକ୍ରି ବଟା କାହାଲେ ନାଇଁ କରବାର, ଅସୁବିଧା କାଣା ହେଉଛି?
କରୋନା ଭାଇରସ୍ ଲାଗିଛେ, ବଜାର ପାତି ସବୁ ବନ୍ଦ ହେଇଯାଇଛେ, ସେଥିଲାଗି ଆମେ କେନ୍କେ ନେଇ ପାରବାର୍ନି। ଗାଡ଼ି ବାଲେକୁ କହିଲେ ତୁମେ ରିସ୍କ ନେବ କାଁ ବୋଲଛନ୍, ହେତ୍କି ରିସ୍କ ନି ନେଇ ପାରବାର୍ ଗାଡ଼ି ବାଲେ ବି। ସେଥିର୍ଲାଗି କେନି ଆଡ଼େ ନେବାର୍ ନି, ଖେତଟା ଖେତେ କୁହି ଯାଉଛେ ସବୁ।
ଦେଖନ୍ତୁ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବଜାର ବନ୍ଦ ଅଛି। ଯଦି ବଜାର ବନ୍ଦ ଅଛି, କାରଣ ଷ୍ଟିପୁଲେଟେଡ୍ ଟାଇମ୍ ପାଇଁ ବଜାର ଖୋଲୁଛି, କିଛି ଘଣ୍ଟା ପାଇଁ ବଜାର ଖୋଲୁଛି, ବଡ଼ ବଡ଼ ବଜାର ବନ୍ଦ ଅଛି। ତେଣୁ ଗାଡ଼ି ଯେ ପରିବହନ ବ୍ୟବସ୍ଥା ଯେଉଁ ରହିଛି, ସେ ଘରୋଇ ଗାଡ଼ି ଗୁଡ଼ାକ ବି କହୁଛନ୍ତି ଯେ ଆପଣ ରିସ୍କ ନେବେ କି, ଏ ପ୍ରଶ୍ନ ପଚାରୁଛନ୍ତି। ତ ଇଏ ଦ୍ୱିଧା ଲୋକଙ୍କ ଭିତରୁ ଯାଇପାରୁନି। ଯଦି ଚାଷ ଜିନିଷ ସେଥିରେ ଲୋଡ଼ ହୁଏ, ତରଭୁଜ ପନିପରିବା ଲୋଡ଼ ହୁଏ, ବାଟରେ କୌଣସି ପ୍ରକାର ଅଟକାଇ ଯାଇପାରିବନି। ଯଦିଓ ସରକାର ବାର ବାର ଘୋଷଣା କରୁଛନ୍ତି, କିନ୍ତୁ ସେ କନଫିଡେନ୍ସ ଡେଭଲପ୍ ହେଇପାରୁନି ପରିବହନ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ। ତେଣୁ ଚାଷୀ ନିଶ୍ଚୟ ଭାବରେ ଆକ୍ତା ମାକ୍ତା ଅବସ୍ଥାରେ ଅଛନ୍ତି। କେତେ କ'ଣ କ୍ଷତି ହେଇଛି ଆପଣଙ୍କର?
ବହୁତ କ୍ଷତି ହେଇଯାଇଛି ଆଜ୍ଞା। ଇଟା କେହନି ଆଡ଼େ ନେଇ ପାରବାର୍ନି। ଇହାଦେ ଲହ ପଟ ଡିର୍ ପଟ ଆମର ସବୁ ମରିକିରି ଫଲ୍ ବତରି ଗଲାନ। ଆର୍ କାଁ କର୍ମୁ ଆମେ ଆର୍ ଇହାଦେ ଏଠାନ?
ଏଥିରେ ତ ଦୁଇ ପଇସା ମିଲସି?
ହଁ, ଏଠି ପୁରା ମିଲସି ଆମକୁ।
ଏଥରକ?
ଇହାଦେ ଆର୍ ନି ମିଲେ ନାଇନୁ ଇଆଡ଼େ।
ନାଇଁ ମିଲେ, ଏଇଟା ଆର କିଛି କାମ ନି ଦିଏ ନା?
ନାଇଁ।
ସରକାର କହୁଛନ୍ ଯେ ଚାଷୀମାନକେ ଛୁଟ ଦେଇଛୁ, ଚାଷୀର ସବୁ ଜିନିଷ ବଜାରରେ ବିକ୍ରି ହେଇପାରିବ।
ସବୁ ତ ବଜାର ବନ୍ଦ ବୋଲଛନ୍, କେହନି ବଜାର ବି ଆମର ଇଆଡ଼େ ଖୋଲା ନାହିଁ।
ନାଇଁ?
ନାଇଁ।
ଦେଖନ୍ତୁ, ଇଏ ସବୁଠୁ ବଡ଼ ଅବସ୍ଥା ଚାଷୀଙ୍କର। ଯଦିଓ ସରକାର ଘୋଷଣା କରିଛନ୍ତି ଯେ ଚାଷ କାମ ପାଇଁ ସବୁକିଛି ଛୁଟ ଏବଂ ଚାଷୀ ତାର ଉତ୍ପାଦନକୁ ବଜାରକୁ ନେଇପାରିବ, ପରିବହନକୁ ଛୁଟ ଦିଆଯାଇଛି, କିନ୍ତୁ ଏ ସବୁ ଭିତରେ ଯେଉଁ ଇଣ୍ଟର ରିଲେଟେଡ୍ ରିଲେସନ୍ ରହିଛି ଚାଷୀ, ପରିବହନ ବ୍ୟବସ୍ଥା, ବ୍ୟବସାୟୀ, ସେ ଭିତରେ ଗୋଟେ କନଫିଡେନ୍ସ ଡେଭଲପ୍ ହୋଇପାରୁନି, ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିପାରୁନି ଯେ ଏ ଜିନିଷ ନେଲେ ବାଟରେ କେହି ଅଟକେଇବେନି। ଇଏ ହେଉଛି ଅବସ୍ଥା। ତେଣୁ ପୁରା ବିଲରେ ଦେଖନ୍ତୁ ପନିପରିବା ସହିତ ତରଭୁଜ ପଡ଼ି ରହିଛି, ଚାଷୀ ତୋଳି ପାରୁନି। ଗୋଟେ ଜିନିଷ ଆଜ୍ଞା, ଆମକୁ ଇ ତରଭୁଜ ତୁଲବାର ଲାଗି ଶ୍ରମିକ ମିଲୁଛନ୍, ଲେବର ମିଲୁଛନ୍?
ଲେବର ନାଇଁ ମିଲବାର୍। ନାଇଁ ମିଲବାର୍।
ଲେବର ନାଇଁ ମିଲବାର?
ନାଇଁ।
ଦେଖନ୍ତୁ, ଇଏ ଗୋଟେ ବି ବଡ଼ ସମସ୍ୟା, ଶ୍ରମିକ ମିଳୁନାହାନ୍ତି। କୃଷି କାମ ପାଇଁ କୃଷି ଶ୍ରମିକ ମିଳୁନାହାନ୍ତି, ତରଭୁଜ ତୋଳିବା ପାଇଁ ଶ୍ରମିକ ମିଳୁନାହାନ୍ତି, ନେବା ପାଇଁ ଗାଡ଼ି ମିଳୁନି, ବିକିବା ପାଇଁ ବଜାର ନାହିଁ। ଇଏ ହେଉଛି ଚାଷୀଙ୍କ ଅବସ୍ଥା। ସତରେ କରୋନାରେ ଆକ୍ତା ମାକ୍ତା ଚାଷୀ। ବଲାଙ୍ଗୀର କଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।